Welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଏଇସବୁ ଡାଳ ମୁଁ ଶ୍ଵେତ ମନ୍ଦାର ଡାଳ ଆଉ ତା ସହିତ ହଳଦିଆ ମନ୍ଦାର ଡାଳ ଆଉ ତା ସହିତ କନିଅରି, ଯେଉଁଟାକି ଆମର ପର୍ପଲ୍ କଲର୍, ପୁରା ଡିପ୍ ପର୍ପଲ୍, ସବୁକିଛି ମୁଁ ଭେରାଇଟି ପ୍ରକାର ଗଛ ଡାଳ ପୋତିଥିଲି, ଯେଉଁଥିରେ କି ମୁଁ ଆଗରୁ ଆପଣମାନଙ୍କ ସହିତ ସେୟାର କରିଥିଲି ଭିଡ଼ିଓ ମାଧ୍ୟମରେ କିପରି ଭାବରେ ଘରୋଇ ମେଥଡ଼ର ଡାଳ ଗୁଡ଼ିକ ପୋତିଥିଲି। ଘରୋଇ ମେଥଡ଼ରେ ବି ଆପଣ ଏଇଭଳି ଭାବରେ ଡାଳ ପୋତି ବହୁତ ସାରା ଗଛ କରିପାରିବେ। ସହଜ ଉପାୟ ସେଥିପାଇଁ ଆପଣଙ୍କୁ ଦେଖେଇଥିଲି ଆଉ ବତେଇଥିଲି। ସେଥିପାଇଁ ସେଇଭଳି ଭାବରେ କିପରି ଘରୋଇ ମେଥଡ଼ କରି ମୁଁ ଡାଳ ଲଗେଇକି ସେଥିରୁ କଢ଼ ବି ପାଉଛି, ତା ସହିତ ଫୁଲ ବି ଫୁଟୁଛି, ସେଥିପାଇଁ ଆଜି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଆପଣମାନେ ବି ଦେଖନ୍ତୁ ଆଉ ଜାଣନ୍ତୁ ଏଲୋଭେରା ଜେଲ୍ ଦ୍ୱାରା ଘରୋଇ ମେଥଡ଼ ମାଧ୍ୟମରେ ଆପଣ କିପରି ଭାବରେ ଡାଳ ଲଗେଇବେ ଆଉ ତା ସହିତ ସେ ଡାଳରେ ଆପଣ କିପରି ଭାବରେ କମ୍ ଦିନରେ ଫୁଲ ପାଇବେ, ସବୁ ପ୍ରୋସେସ୍ ଆପଣଙ୍କୁ ବତେଇଛି ଏ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଜମାରୁ ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ଯାଏ ନିହାତି ଭାବରେ ଦେଖନ୍ତୁ। ଡାଳ ଲଗେଇବାର କିଛି ଦିନ ପରେ ଆପଣ ଦେଖିପାରୁଥିବେ, ନିହାତି 10-15 ଦିନ ପରେ ଯେତିକି ଆମର ପୁରୁଣା ପତ୍ର ସବୁ ଝଡ଼ି ପଡ଼ିଛି ସବୁ ଡାଳରୁ, ସବୁ ଡାଳ ଗୁଡ଼ିକ ଦେଖନ୍ତୁ କିପରି ଭାବରେ ପୁରା ଶୁଖିଲା ହେଲା ଭଳିଆ ହେଇଯାଇଛି। ସେଇ ଡାଳରେ ଦେଖନ୍ତୁ ଗୋଟେ କଢ଼ ବି ମଧ୍ୟ ଆସିଛି ଆଉ ତା ସହିତ ଯେତିକି ପୁରୁଣା ନୂଆ ପତ୍ର ସବୁ ବାହାରିବା ଷ୍ଟାର୍ଟ ଗୋଟେ ଗୋଟେ ଡାଳରେ କଲାଣି, ଆପଣ ଦେଖିପାରୁଥିବେ। ଆଉ ଗୋଟେ ଗୋଟେ ଡାଳ ଦେଖିପାରୁଥିବେ ପୁରା ଶୁଖିଗଲାଣି, କିନ୍ତୁ ସେଇ ଶୁଖିଲା ଡାଳରେ ବି କେତେ ସୁନ୍ଦର ଭରପୁର ହେଇଯିବ ପତ୍ର ଆଉ ଫୁଲ କଢ଼ କେତେ ଭରପୁର ହେଇଯିବ। ଆପଣ ମଧ୍ୟ ଦେଖିକି ବିଶ୍ୱାସ କରିପାରିବେନି ଯେ ଏତେ କମ୍ ଦିନରେ ଏତେ ସୁନ୍ଦର କଢ଼ ଆସେ ବୋଲି। ଆପଣ ମଧ୍ୟ ଦେଖିକି ଡାଉଟ୍ରେ ପଡ଼ିଯିବେ। ଏବେ ଦେଖନ୍ତୁ, 20 ଦିନ ପରେ ଗୋଟେ ଗୋଟେ ନୂଆ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେଇଗଲାଣି। ନୂଆ ନୂଆ ପତ୍ର ଦେଖନ୍ତୁ କେତେ ସାରା ବାହାରିଲାଣି। ଯେପରିକି ଯେଉଁ ଡାଳ ଗୁଡ଼ିକ ସବୁ ଶୁଖିକି ଝଡ଼ି ପଡ଼ିଲା ଭଳି ଲାଗୁଥିଲା, ସେଇ ଡାଳରେ କେତେ ନୂଆ ନୂଆ ବ୍ରାଞ୍ଚ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିଲେ ବି ଖୁସି ଲାଗୁଛି ଯେ ଏତେ ସୁନ୍ଦର ଭାବରେ ଗ୍ରୋଥ୍ ହେଉଛି। ଯଦି ଆପଣ ବି ମୋ ଭଳି ମନ୍ଦାର ଡାଳ ଲଗେଇବାକୁ ଚାହୁଁଛନ୍ତି, ଯଦି କିଛି ନୂଆ ନୂଆ ଡାଳ କିଛି ଦେଖିବାକୁ ପାଉଛନ୍ତି, ଏଇଭଳି ଲଗେଇକି ବି ମଧ୍ୟ ଗଛ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଯଦି ଆପଣ ହରମୋନ୍ ପାଉଡ଼ର ପାଉନାହାନ୍ତି, ନିହାତି ଭାବରେ ଆପଣ ମଧ୍ୟ ଏଲୋଭେରା ଜେଲ୍ ଦେଇ ଲଗେଇ ଦିଅନ୍ତୁ। ଦେଖିବେ ଗୋଟେ ମନ୍ଥ ଭିତରେ ନୂଆ ନୂଆ ବ୍ରାଞ୍ଚ ବାହାରିବା ସହିତ କଢ଼ରେ ପୁରା ଭରପୁର ହେଇଯିବ। ମନ୍ଦାର ଗଛ ମୋର ଗ୍ରୋଥ୍ ହେବାକୁ ଗୋଟେ ମନ୍ଥ ମାତ୍ର ଲାଗିଛି। କଢ଼ ମଧ୍ୟ ପୁରା ଗୋଟେ ମନ୍ଥ ଭିତରେ ମୋର କଢ଼ ପୁରା ଆସି ସାରିଛି। ଆପଣ ମଧ୍ୟ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ, ସବୁ ପତ୍ର ଗୁଡ଼ିକ କଞ୍ଚା ଅଛି। ଗୋଟେ ବି ମାନେ ଏ ବଡ଼ ଡାଳରେ ଗୋଟେ ବି ପତ୍ର ଝଡ଼ିନି କି ହଳଦିଆ ମଧ୍ୟ ପଡ଼ିନି। ସବୁ ପତ୍ର ଗୁଡ଼ିକ ପୁରା ଗ୍ରୀନ୍ ଗ୍ରୀନ୍ ଅଛି ଆଉ ତା ସହିତ ନୂଆ ବ୍ରାଞ୍ଚ ବାହାରିଛି। ଆପଣ ଦେଖିପାରୁଥିବେ, ଏଥିରେ କଢ଼ ବାହାରିବା ସହିତ ନୂଆ ବ୍ରାଞ୍ଚ ମଧ୍ୟ ବାହାରିଛି। ଏଠାରେ ଯେତିକି ସବୁ ଡାଳ ଦେଖୁଛନ୍ତି, ବହୁତ ସାରା ଡାଳ ଲଗେଇଛି। ଶ୍ଵେତ ମନ୍ଦାର, ହଳଦିଆ ମନ୍ଦାର, ହାଇବ୍ରିଡ଼ ମନ୍ଦାର, ବହୁତ ପ୍ରକାର ଲଗେଇଛି। ସବୁଗୁଡ଼ିକ ବହୁତ ବଢ଼ିଆ ଭାବରେ ଲାଗିଛି। ଏତେ ସହଜରେ ଆମର ମନ୍ଦାର ଡାଳ ଲାଗିଯାଉଛି ଆଉ ତା ସହିତ କମ୍ ଦିନରେ ଫୁଲ କଢ଼ରେ ଭର୍ତ୍ତି ଯଦି ହେଇଯାଉଛି, ତାହେଲେ ନର୍ସରୀ ଯିବାକୁ ଦରକାର ହିଁ ନାହିଁ। ସେଥିପାଇଁ ନର୍ସରୀ ଯିବା ଆଗରୁ ଆପଣ ଏଇଭଳି ଭାବରେ ଥରେ ଟ୍ରାଏ କରନ୍ତୁ ମନ୍ଦାର ଡାଳରୁ ଗଛ କରିବା ପାଇଁ। ଦେଖିବେ ବହୁତ ସକ୍ସେସଫୁଲ୍ ହେବେ। ଆଶା କରୁଛି ଆପଣମାନଙ୍କୁ ବି ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଆପଣଙ୍କର ମତାମତ ଜଣାନ୍ତୁ। ଆଉ କିଛି ଡାଉଟ୍ ଥିଲେ ବି ମଧ୍ୟ କମେଣ୍ଟ ବକ୍ସରେ ଆପଣ ପଚାରିପାରିବେ। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ଆଉ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ।